ଆସିଲା ବିଜେଡିର ଘୋଷଣାପତ୍ର। ଲୋକଙ୍କ ଘୋଷଣାପତ୍ର ଓଡ଼ିଶା ନମ୍ବର 1 ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲିପିବଦ୍ଧ କରିବ ଓଡ଼ିଶାର ଇତିହାସ। 5T governance ମାଧ୍ୟମରେ କାର୍ଯ୍ୟକାରୀ ହେବ ଗ୍ୟାରେଣ୍ଟି। ସବୁଠି ଉତ୍ସାହ, ସାରା ରାଜ୍ୟରେ ସେଲିବ୍ରେସନ। ଓଡ଼ିଶାବାସୀଙ୍କୁ ମିଳିବ ମାଗଣା ବିଜୁଳି। 100 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଇଲେକ୍ଟ୍ରି। 100ରୁ 150 ୟୁନିଟ୍ ଯାଏଁ 50 ୟୁନିଟ୍ ପାଇଁ ରିହାତି। ମଧ୍ୟବିତ୍ତ ପରିବାର ପାଇଁ ବି ହେବ ଲାଗୁ। ଉପକୃତ ହେବେ ରାଜ୍ୟର 90% ପରିବାର। ଗ୍ରାମାଞ୍ଚଳର ସମସ୍ତ ଓ ସହରାଞ୍ଚଳର ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ହେବେ ଲାଭବାନ। ଓଡ଼ିଶା ଆଣିବ ଦେଶର ପ୍ରଥମ ଯୁବ ବଜେଟ୍। 10 ବର୍ଷ ପାଇଁ 1 ଲକ୍ଷ କୋଟିର ଅନୁଦାନ ଆକଳନ। ପ୍ରତିବର୍ଷ ଖର୍ଚ୍ଚ ହେବ 1000 କୋଟି। ଝିଅଙ୍କୁ 14 ଓ ପୁଅଙ୍କୁ ମିଳିବ 12,000। ମିଳିବ ନୂଆ ଓ ବୃତ୍ତି। 2 ଲକ୍ଷକୁ ବଢ଼ିବ ସ୍ୱୟଂ ଋଣ। ପ୍ରତିଷ୍ଠା ହେବ ଏଆଇ ବିଶ୍ୱବିଦ୍ୟାଳୟ। ମିଶନ ଶକ୍ତି ମହିଳାଙ୍କୁ ମିଳିବ ପେନ୍ସନ୍। ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀ ବି ହେବେ ଲାଭବାନ। ସାମାଜିକ ସୁରକ୍ଷା ପାଇବେ ପେନ୍ସନ୍। ଏସ୍ଏଚ୍ଜିକୁ ବିନା ସୁଧରେ 15 ଲକ୍ଷ ପର୍ଯ୍ୟନ୍ତ ଋଣ। ନିର୍ଭରଶୀଳଙ୍କ ଝିଅ ବିବାହ ପାଇଁ 25,000 ସହାୟତା। 1.5 ଲକ୍ଷ ଯାଏଁ ବିନା ସୁଧରେ ଫସଲ ଋଣ। ଓଡ଼ିଆ ଭାଷାର ବିକାଶ ପାଇଁ ଖର୍ଚ୍ଚ ହେବ 100 କୋଟି। ପଶ୍ଚିମ ଓଡ଼ିଶାର ଭାଷାର ବିକାଶ ପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ହେବ ଉତ୍କର୍ଷ କେନ୍ଦ୍ର। ପଦ୍ମଶ୍ରୀ ଏବଂ ପଦ୍ମଭୂଷଣ ଭଳି ଓଡ଼ିଶା ଦେବ ସମ୍ମାନ। ପ୍ରଦାନ କରାଯିବ କଳିଙ୍ଗଶ୍ରୀ ଏବଂ କଳିଙ୍ଗ ଭୂଷଣ। ଭାଗବତ ଟୁଙ୍ଗିର ସଂରକ୍ଷଣ ପାଇଁ ଯୋଗାଇ ଦିଆଯିବ ଅର୍ଥ। ଆଜି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ହେବ ରୋଡ୍ ଶୋ। ଆଇନ ଶୃଙ୍ଖଳା ବ୍ୟବସ୍ଥା କଡ଼ାକଡ଼ି। ଅପରାହ୍ନ 2ଟାରୁ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାରରେ ଯାତାୟାତ ବନ୍ଦ। ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ନୋ ଜୋନ୍। ଆଜି ପବିତ୍ର ଅକ୍ଷୟ ତୃତୀୟା। ଚାଷ ପାଇଁ ଅଖିମୁଠି ଅନୁକୂଳ କରିବ ଚାଷୀ ଭାଇ। ସେପଟେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ। ବନଯାଗ ପଦ୍ଧତିରେ ସୁନା କୁରାଢ଼ୀରେ ହେବ ଅନୁକୂଳ। 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରାରେ ଯିବେ ଠାକୁର। ନରେନ୍ଦ୍ରରେ ନନ୍ଦା ଓ ଭଦ୍ରା ନୌକାରେ ଚାପଖେଳ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ।